ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ବାଣିଜ୍ୟ ରେଜଲ୍ଟ। ଫଳାଫଳ ପୁସ୍ତିକା ଉନ୍ମୋଚନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କଳାରେ ପାସ୍ ହାର 65.89%, ବାଣିଜ୍ୟରେ ପାସ୍ ହାର 70.26%। ବାଲେଶ୍ୱରରେ ସର୍ବାଧିକ ଛାତ୍ରଛାତ୍ରୀ ପାସ୍। ଶହୀଦଙ୍କ ସମ୍ମାନ ଅଭିଯୋଗରେ ତେଜିଲା ରାଜନୀତି। ପାର୍ଥିବ ଶରୀର ଉପରେ ବିଜେଡି ପତାକା ପକାଯିବା ନେଇ ପ୍ରତିବାଦ। କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ବିଜେଡି କହିଲା ଦୁର୍ଭାଗ୍ୟଜନକ। ଶହୀଦଙ୍କ ଭାଇଙ୍କ ପ୍ରତିକ୍ରିୟା, ଅସମୟରେ ଅଯଥା ବିବାଦ ନ କରାଯାଉ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡିର ସୂଚନା, 72 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। 14 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା। ତେଜିଲା ଆମେରିକା ଇରାନ ବିବାଦ। ଆକ୍ରମଣ ପାଇଁ ଅଣ୍ଟା ଭିଡ଼ି ପୁଣି ପଛଘୁଞ୍ଚା ଦେଲେ ଟ୍ରମ୍ପ। ଶେଷ ମୁହୂର୍ତ୍ତରେ ବଦଳାଇଲେ ନିଷ୍ପତ୍ତି। ଆମେରିକା ଡ୍ରୋନ୍କୁ ଇରାନ ଖସାଇ ଦେବା ପରେ ବଢ଼ି ଚାଲିଛି ଟକ୍କର।